ବିଜେପି ପାଖରୁ ହଠାତ୍ ଦୂରେଇ ଗଲେ ନୀତିଶ କୁମାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିହାରରେ ବିଜେପିକୁ କାହିଁକି ନୀତିଶ କୁମାର ଝଟକା ଦେଲେ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ବିଜେପି ଠାରୁ ଜେଡିୟୁ ହଠାତ୍ ଦୂରେଇ ଯିବା ପଛରେ ଅନେକ କାରଣ ରହିଥିବା ନେଇ ଚର୍ଚ୍ଚା ହେଉଛି। 1, 2019ରେ ବିହାରରେ ଅଧିକ ଲୋକସଭା ସିଟ୍ ହାତେଇବା ପାଇଁ ଜେଡିୟୁ ସହିତ ମେଣ୍ଟ କରିଥିଲା ବିଜେପି। 2, ଜେଡିୟୁର 16 ଜଣ ସାଂସଦ ଥିବା ସତ୍ତ୍ୱେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟିଏ ମାତ୍ର ମନ୍ତ୍ରୀପଦ ମିଳିବାରୁ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ନୀତିଶ କୁମାର। 3, ବିକଳ୍ପ ନଥିବାରୁ 2020ରେ ମତଭେଦ ସତ୍ତ୍ୱେ ବିଜେପି ସହିତ ବିଧାନସଭା ନିର୍ବାଚନ ଲଢ଼ିବାକୁ ବାଧ୍ୟ ହୋଇଥିଲେ ନୀତିଶ। ହେଲେ ବିଜେପି ଏଲଜେପି ନେତା ଚିରାଗ ପାସୱାନଙ୍କୁ ଅସ୍ତ୍ର କରି ରାଜ୍ୟର ମୋଟ 243 ଆସନରୁ 135 ଆସନରେ ପ୍ରାର୍ଥୀ ଦେଇ ଜେଡିୟୁ ଭୋଟ କାଟିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା। ବିଜେପିର ଏ ଫର୍ମୁଲା ଯୋଗୁଁ 115 ଆସନରେ ଲଢ଼ି ମଧ୍ୟ ଜେଡିୟୁ ମାତ୍ର 43 ଆସନ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲା। 4, ମେଣ୍ଟ ସରକାରରେ ଜେଡିୟୁର ସିଟ୍ କମ୍ ଥାଇ ବି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା ସେ ନିଜକୁ ବିଜେପିର ଦୟାର ପାତ୍ର ବୋଲି ମନେ କରୁଥିବା କୁହାଯାଏ। ଏହାସହ ବିଜେପି ବଡ଼ ଭାଇ ଆସନକୁ ଯିବାରୁ ନିଜକୁ ଅସୁରକ୍ଷିତ ମଣୁଥିଲେ ନୀତିଶ। 5, ହିନ୍ଦୀ ଭାଷୀ ବିହାରରେ ବିଜେପି କେବେ ବି ଏକାକୀ ଶାସନକୁ ଆସିନାହିଁ। ସେ ଦୃଷ୍ଟିରୁ 2024ରେ ଦଳ ଶାସନ ଗାଦି ହାତେଇବା ଯୋଜନାରେ ରହିଥିବାରୁ ନୀତିଶ ବହୁ ଆଗରୁ ଏହା ବାରିପାରି ଏଭଳି ପଦକ୍ଷେପ ନେଇଥାଇପାରନ୍ତି। 6, ଏହା ବ୍ୟତୀତ ମହାରାଷ୍ଟ୍ର ଭଳି ଦଳୀୟ ବିଦ୍ରୋହ ଆଶଙ୍କା କରୁଥିଲେ ନୀତିଶ। ବିହାରର ଏକନାଥ ସିନ୍ଧେ କୁହାଯାଉଥିବା ଆରସିପି ସିଂଙ୍କ ଉପରେ ସନ୍ଦେହ ବଢ଼ିବାରୁ ଜେଡିୟୁ ଭାଙ୍ଗିବା ଆଗରୁ ନୀତିଶ ରାସ୍ତା ବଦଳାଇଥିବା କୁହାଯାଉଛି। 7, ସେପଟେ ମମତା ବାନାର୍ଜୀ ବିରୋଧୀଙ୍କ ମଶାଲ ବାହକ ଦୌଡ଼ରୁ ବାଦ୍ ପଡ଼ିବା ପରେ ଏବେ ଜାତୀୟ ସ୍ତରରେ ନୀତିଶ ହିଁ ଶ୍ରେଷ୍ଠ ବିକଳ୍ପ। ସେଥିପାଇଁ ନୀତିଶ କୁମାର ବିଜେପି ହାତ ଛାଡ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
पहले उस पार्टी में गए, उसको छोड़ करके आए हम लोग, फिर जा रहे हैं वापस। ये किस प्रकार से ये जस्टिफाई करेंगे, ये बहुत विस्मय की बात है।
ସବୁବେଳେ ମୌକାର ତଲାସରେ ଥାନ୍ତି ନୀତିଶ କୁମାର। ବିଜେପି ହେଉ କି ଅନ୍ୟ ସହଯୋଗୀ ଦଳ, ସୁଯୋଗ ମିଳିଲେ ମେଣ୍ଟ ଦଳର ହାତ ଛାଡ଼ିବା ଏବଂ ବିରୋଧୀଙ୍କ ହାତ ଧରିବାରେ ନୀତିଶ ବେଶ୍ ଧୁରନ୍ଧର। 2005ରେ ବିଜେପି ସହିତ ହାତ ମିଳାଇ ବିହାରରେ ଲାଲୁଙ୍କର ଯୁଗ ଶେଷ କରିଥିଲେ ନୀତିଶ। ପରେ 2013ରେ ନରେନ୍ଦ୍ର ମୋଦିଙ୍କୁ ବିଜେପି କ୍ୟାମ୍ପେନ୍ କମିଟି ମୁଖ୍ୟ କରାଯିବାରୁ ବିଜେପି ସହିତ 17 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ ନୀତିଶ। 2015ରେ ଆରଜେଡି ଓ କଂଗ୍ରେସ ସହିତ ମହାଗଠବନ୍ଧନ କରି ପୁଣି କ୍ଷମତାକୁ ଆସିଥିଲେ ନୀତିଶ। କିନ୍ତୁ ମାତ୍ର 2 ବର୍ଷ ପରେ 2017ରେ ଉପମୁଖ୍ୟମନ୍ତ୍ରୀ ଥିବା ଆରଜେଡିର ତେଜସ୍ୱୀ ଯାଦବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବାରୁ ସରକାରରୁ ଓହରି ଯାଇଥିଲା ଜେଡିୟୁ। ପରେ ପୁଣି ବିଜେପି ସମର୍ଥନରେ ରାଜ୍ୟରେ ମେଣ୍ଟ ସରକାର ଗଢ଼ି ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2020ରେ ବିଜେପି ସହିତ ମେଣ୍ଟ କରି ବିଧାନସଭା ନିର୍ବାଚନରେ ସଫଳତା ପାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ଦୁର୍ନୀତିଗ୍ରସ୍ତ ଲାଲୁ ପରିବାର ସହିତ ପୁଣି ସମ୍ପର୍କ ଯୋଡ଼ି ନୀତିଶ କିଛି ଭୁଲ କରିନାହାନ୍ତି, ବରଂ ଏଥିରୁ ତାଙ୍କୁ ଫାଇଦା ମିଳିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେପି, ଅନ୍ୟପଟେ ନିଜକୁ ଧର୍ମ ନିରପେକ୍ଷ ବୋଲାଉଥିବା ଆରଜେଡି ସହିତ ବିଗତ 20 ବର୍ଷ ହେଲା ନୀତିଶ ଏଭଳି ଖେଳ ଖେଳୁଛନ୍ତି, ଯେଉଁଥିରୁ କେବଳ ତାଙ୍କୁ ହିଁ ଫାଇଦା ମିଳିଛି। ଆଉ ସେଥିଲାଗି 2024 ନିର୍ବାଚନ ପୂର୍ବରୁ ପୁଣି ମୌକା ଦେଖି ବିଜେପିକୁ ଛାଡ଼ି ଆରଜେଡି ଆଡ଼କୁ ଢଳିଛନ୍ତି ନୀତିଶ କୁମାର। ନିଜ ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଏଭଳି ଅନେକ ଥର ଚକମା ଦେଖାଇଛନ୍ତି ନୀତିଶ କୁମାର। ହେଲେ ଏଥର ତାଙ୍କର ଏହି ଷ୍ଟ୍ରାଟେଜି କେତେ ସଫଳ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।